ଏଠି ଆମର ଭାତ ରେଡି ଚାଲିଛି। ସେଠି ରେଡି ଗାଡ଼ି ଗୁରା ଠିଆ ହେଇଛନ୍ତି। ଆମର ଭାଇ କ'ଣ କରୁଛନ୍ତି ଟିକେ ଦେଖିବା। ଏଠି ଭାତ ରେଡି। କାଠ କେତେ ସେଇଠୁ ଗୋଟାଏ ଅଣା ହେଲା। ଭାଇ ଆମର ଭାଇ ଟେନସନ୍, ଚୁଲିଟା ଜଳୁନି ଟିକେ ଭାଇ।
ଯାଉ, ଭାତ ତ ହେଇଗଲା। ଏବେ ଖାଲି ଆମର ବସିବ ଚିକେନଟା। ଟିକେ କଢ଼େଇ ଗରମ ହେଲେ।
କଣ କହିଲୁ, କଢେଇ ପାଖକୁ ଯାଉନି ଦେଖେ।
ଆଜି
ସରି ଭାଇ, ସରି।
କଢେଇ ପାଖକୁ ଯାଉନି।
ଆଉ ଥରେ।
ଆଉ ଜଣେ ଭାଇ ଆମର ବ୍ଲଗ କରିବାରେ ବ୍ୟସ୍ତ। ଏଠି ଆମେ ସବୁ ଫିଷ୍ଟ କରୁଛୁ।
ତେଲ ପଡ଼ିଲା, ଚୁଲି ଜଳା ହଉଛି। ମସ୍ତ ପାଗ ଦେଖ।
ତେଲରେ ପକେଇଦେ। ତ କଣ କହିଲୁ, ସେ ଯୋଉ ଚାମଚ ଇଏଗୁଡ଼ା ବାହାର କର, ଭାତ ଗୁଡ଼ା।
ଭାଇ ଆମର ଏଇଠି କଥା ହଉଛନ୍ତି।
ହାତ ନାହିଁ, ହାତ।
ସେ ସେଠି ପାଗଳ କଣ କରୁଛି ଗୋଟେ ଦେଖ।
ମାନେ ତୁ ହାତରେ କିଛି ଗୋଟେ କରିଛୁ।
ମେହେନ୍ଦି ଲାଗିଛି।
ପାଗଳ କଣ ଏଇ।
କଣ ତା ତେଲ ବୁଡେଇ ଦଉଛି ଆଗରୁ।
ଦେଖୁଛି।
ବୁଝିଲ ନା, ଏଟା ବି ହବ ସବୁ।
ତମେ ପା କହିଲ ନ ଦେଖିଲେ ଭଲ ବୋଲି।
ହଁ, ଲୁଣ ପକେଇଲେ ସିଝିଯିବ। ଆଳୁ ତ ଆହୁରି ହବା, କଣ ନିଆଁ ଜଳୁନି।
ଚିକେନ ନୁହଁ, ଚିକେନ ନୁହଁ।
ଆଉ ଟିକେ ପାଣି ଯାଉଛି।
କଣ?
ଡେଲି କଣ କହିଲୁ?
ପୁରା ପାଣି।
Kidney, liver.
ପୁରା ଫୁଲ ଫୁଲ ଯାଉଛି।
Liver, kidney, liver.
ଚୁଲିଟା ଟିକେ ଆଉ ଟିକେ ଜାଳିଆ ନା। ପିଆଜ ତ ଏବେ ପଇଲା ନା? ପିଆଜ କେତେବେଳେ ପଇଲା ଏବେ?
ପିଆଜ ପଡ଼ିକି ମସଲା ପଡ଼ିଲାଣି।
ହଁ, ପାଣି ଦେଇଦେବେ।
ଆଉ ଖାଲି ଏବେ କଣ ବଣ୍ଟି କରିବା, ଯୋଉ ସେ ହଳଦୀ ଗୁଣ୍ଡ ଗୁଡ଼ା ପକଉନୁ।
ନା, ଏଟା ଟିକେ ଇଏ ହେଇଯାଉ।
କୋଉଟା?
ଏଇଟା।
ପିଆଜଟା ଟିକେ ଇଏ ହେଲେ ହଳଦୀ ଗୁଣ୍ଡ ପକେଇବା।
ପିଆଜ ନୁହଁ, ଅଦା ରସୁଣ ପେଷ୍ଟ ପଡ଼ିଲା ନା।
ହଁ।
ସାଙ୍ଗେ ସାଙ୍ଗେ ମସଲା।
ଭାଇ, ତେଲ ଏତେ କଣ ପଡିଛି ତେଲ?
ତେଲ 200 ଆଣିଥିଲି, ସେ 200।
ପେଷ୍ଟ ଆସିବ।
ଓହୋ, କାଟିଦିଅ ଟିକେ ନା କଣ?
ଏଇଟା କଣ ବେ?
ନିଆଁ ରହୁନି ବେ, ଲିଭିଲା ବି। ଧୂଆଁ ଧୂଆଁ।
ଦେ ଦେ କାଟ।
ବଣ୍ଟି, ଜାଳ ଆଉ ଟିକେ ଲଗେଇବା।
ଆଳୁ ତ ଖାଇଲୁ, ତୁ ଚା।
ଆରେ ଆଳୁ ହଳଦୀଟା ପକେଇ।
ଆଁ?
ହଳଦୀ ଗୁଣ୍ଡ।
ଯାଅ, କିନ୍ତୁ ଏ ନଦୀ କୂଳରେ ସାଙ୍ଗମାନଙ୍କ ସହିତ ବସିକି ଗୋଟେ ଫିଷ୍ଟ କରିବା ଗୋଟେ ନିଆରା ମଜା ଗୋଟେ।
ଜାଳ ଟିକେ ଲାଗିଯାଉଛି।
ନା, ନାଗୁନି।
ବନା, ତୁ ଭିଡ଼ିଓ ବନା, ଆମେ
ସେ ବଡ଼ ଆଳୁ ଲୁଣ ଟିକେ ପକା।
ଲୁଣ ପକେଇଛି।
ପକେଇଛି।
ପିଆଜ ଭାଜିଲା ପକେଇଲି, ଏବେ ପକେଇବି?
ହୁଁ?
ଏବେ ପକେଇବି?
କେତେ ପକେଇଛୁ?
ସେତେବେଳେ ଏତିକି ପକେଇଲି।
ଥାଉ, ଆଉ ପକାନି।
ପକାବେ।
ଯାଉ, ବହୁତ ଦିନ ପରେ ଆଜି ଆମେ ସାଙ୍ଗସାଥି ମିଳିମିଶି ଗୋଟେ ଫିଷ୍ଟ କରୁଛୁ, ଛୋଟ ଫିଷ୍ଟ ଗୋଟେ।
ପକେଇବୁ।
ଆମେ ଆଗରୁ ବହୁତ ଫିଷ୍ଟ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମ ସାଙ୍ଗମାନେ ସବୁ ବାହାରେ ଅଛନ୍ତି, ସେଠି ସେ ସବୁ ହେଇପାରୁନଥିଲା। ଯାଉ, ଆଜି ସବୁ ଟିକେ ସମୟ ଦେଇଛନ୍ତି।
ଲୁଣ କେତେ ବାଜିବ?
ସେତିକି, ହଁ, ସେତିକି ଥାଉ ନା ଲୁଣ ଶୁଣ।
ଏତିକି ପକେଇଥିଲୁ। ଆଠୁ କମ ପକେଇଥିଲୁ। ଏ ଆଠୁ ଅଧିକ କଣ ପକେଇଛୁ?
ଆମ ଗ୍ୟାସ୍ ଏବେ ମୁଁ ଟିକେ ଗ୍ୟାସ୍ ବଢେଇ ଦେବି କି?
ହୁତି ହୁତି ହେଇକି ଜଳିଲା ପୁରା। ହଁ।
ଲଙ୍କା ସବୁ।
ଯେତେ ଜଲ୍ଦି, ଯେତେ ଜୋର ନିଆଁ ଜଳିବ।
ଦେଖିକି ଉଡ଼ିବ।
ଆମ ଗ୍ୟାସ୍ ଟିକେ ବଢେଇ ଦଉଛି ତାହେଲେ।
ହଁ, ନମସ୍କାର। ଏଟା କଣଟା?
ଏଇଟା ଲଙ୍କା ଗୁଣ୍ଡ, ସେଟା ରଙ୍ଗଟା ଥିଲା, ଏଟା ଇଏଟା।
ବଢେଇ ଦେଲି ଗ୍ୟାସ୍।
ଏଇଟା ରଙ୍ଗଟା।
ଏଇଠି ଟିକେ ହାତଟା ପୋଡ଼ିଗଲା।
ଭାଇ ଆମର ରୁହନ୍ତି ରାଉରକେଲାରେ, ଆଜି ବହୁତ ଦିନ ପରେ ଆସିଛନ୍ତି ଆମକୁ ଦେଖା କରିବା ପାଇଁ।
ଆଉ ଦେ ନା, ଆଉ ଦେ ନା।
ସେ ବହୁତ କମ ଆସନ୍ତି ଯାଜପୁର।
ଆଳୁକୁ ନାଗିବ, କିଛି ହବନି।
ତେଲ ଅଛି ବା ଲାଗି।
ନା, ସେଟା ମସଲାଟା ପଡୁଛି ତ, ନିଆଁଟା ଜୋର ଜଳୁଛି ତ। ସେଇଥିପାଇଁ।
ଏଇଟା ଗୋଟେ କଣ?
ଗୋଟେ କହିଲି ଲୁଣ ବେଶୀ ଜାଳ ଦେନା, ଲାଗିଯାଉଛି।
ଭାଇ କିନ୍ତୁ ମସଲାଟା
ମସଲାଟା ପକେଇଲା କିଏ?
ଭାଇ କିନ୍ତୁ ମସଲାଟା ପକେଇଲା ପୁରା ଅଲଗା ପ୍ରକାର, ପୁରା ରଗଡ଼ା ପୁରା।
ପାଣି ଦେବେ, ପାଣି ଦେ।
ପାଣି ଦେ, ପାଣି ଦେ, ପାଣି ପକା, ପାଣି ପକା।
ବେଶୀ ନିଆଁ ଦେ ନା।
ଗରମ ମସଲା।
ଏମିତି ତମ
କିଏ ରୋଷିଆ ଆଇଲା ରେ?
ଗରମ ମସଲା ଏବେ ପଡିବ।
ଗରମ ମସଲା ପଡିବ, ରୋଷିଆ ଆଇଲା। ଗରମ ମସଲା ଏବେ ଟିକେ କଷିଲା ବେଳେ ପକାନ୍ତି, ଆଉ ଟିକେ ଲାଷ୍ଟକୁ ପକାନ୍ତି।
ହଉ, ରେଡି ରେଡି। ଯା, ଭାଇ ଆମର ଏଠି ରୋଷେଇ କରୁଛନ୍ତି, ବହୁତ ବଡ ଭାଇ ଜଣେ।
କଷିଲା ପାଇଁ ଭଲ ଲାଗିବ। ଏଟା ଗ୍ରେଭିଟା କିନ୍ତୁ ଭାରି ମୋଟା ରହିବ।
ଗ୍ରେଭି ଆଚଲେ ଯୋଉ ପିଆଜ ଗୁରା ନା?
ପିଆଜ ଗୁଡା ରହିଲା, ତାପରେ ଯୋଉ ଅଦା ରସୁଣ ବି ରହିଲା ନା, କଞ୍ଚା ମସଲା ବଟା ହେଇଥିଲେ ସେ ପୁରା ପାଣି ମିଶି ଯାଇଥାନ୍ତା।
ଏଇ।
ଆଳୁ ସିଝି ଯାଇଛି।
ଆଉ ଟିକେ ପାଣି ଦିଅ। ପକା, ଆଳୁ ପକା, ଇଏ ଖାଇ ଦଉଛନ୍ତି।
ଭାଇ, ମସଲା ହେଇଗଲା?
ମସଲା କଣ ହେଲାଣି? ମସଲା ଆହୁରି।
ମସଲା।
ଆହୁରି ଭାଇ, ଚିକେନଟା କଷିବାକୁ କେତେ ସମୟ ଲାଗିବ?
ପକେଇଦେନି, ଚିକେନଟା ପଡିବ।
ଭାଇ, ଚିକେନଟା କଷିବାକୁ ହାପି।
ଚିକେନଟା କାଇଁ?
ଚିକେନଟା କଷିବାକୁ କେତେ ସମୟ ଲାଗିବ?
ଚିକେନଟା ଛୋଟ ଛୋଟ ଅଛି ନା ବଡ ବଡ ପିସ୍?
ବଡ ପିସ୍ ଗୁଡା ଅଛି।
20 ମିନିଟ୍।
ବଡ ଯଦି ଏଡି ଏଡି ବଡ ପିସ୍।
ଛୁରୀ ଅଛି, ଛୁରୀ।
ହଁ, ଅଛି ଅଛି।
ଭାଇ, ଦେଖିନି, ଏତିକି ଜାଳ ହେଇଯିବ ନା ଆଉ ଲାଗିବ? ଏତିକି ହେଇଯିବ ତ? ହଉ। ବୋଲ।
ଆଜି ଖାଇବାଟା ପୁରା ବେକାର ହବ, ସେ ଲୁଣିଆ ହେଇ।
ଦେ ଦେନି, ଆଧରେ ଟିକେ ପାଣି ଦେ, ଆଧରେ ଟିକେ ପାଣି ଦେ।
ଭାଇ, ଟିକେ ପାଣି ଦିଅ।
ପାଣି ଦେବେ, ଦୋ ଦୋ, ଖାଲି କହୁଛି। ହଁ, ଏଇଟା ଇଏ ହାତ ପା।
ଭାଇ, ମୋର ଏଠି ଚିକେନଟା ଧୁଆ ହଉଛି, ତୁ ଏମିତି ଦୂର ଦୂର କରି ପାଣି ଦଉଛୁ।
ଭଲସେ ଭଲସେ ଚକୁଡୁ, ଭଲସେ ଚକୁଡୁ, ସେଥିରେ ଆଗେ ଭଲସେ ଚକୁଡୁ।
ହଁ ଭାଇ। ହେଇ।
ଆବେ, ଲାଗିଯିବ ବା। ଲାଗିବନି, ଲାଗିବନି।
କୋଉଟା ଏବେ ପୋଡିଯିବ ବା ପତ୍ରଟା।
2 ମିନିଟ୍ ଗୋଳେଇବୁ ନା।
ଚିକେନ ଖଣ୍ଡେ ବାହାର କରି ଦେ, ମୁଁ ଖାଇଦିଏ।
ତ ଦେନ୍ ଚା ଖାନି ଚିକେନ ଖଣ୍ଡେ କେମିତି ହେଇଛି?
ଟିକେ ବି ରାଗିନି।
ତା ଖଣ୍ଡେ କଣ ତୋର ଚାଖିଲେ ସିନା ଛୋଟ ଦେନ୍।
ର, ସେ ପତ୍ରଟା ଯୋଉ ନାହିଁ ଜିତୁ, କୋଉଟା ସେ ପତ୍ର ତାକୁ ଦେଇନି ଗୋଟେ।
କହିବୁ ଲୁଣ କେମିତି ହେଇଛି, ରାଗ କେମିତି ହେଇଛି, ହେଲା।
ଗୋଳା ଦେବୁ ଗାଡ଼ି।
ଶୁଣୁ।
ଆବେ, କଲିଜା ମେଲ୍ଟ ହେଇଗଲା କି? ମେଲ୍ଟ ହେଇଗଲା ମତେ କହୁଛି।
ସିଏ କଲିଜା କୋଉଠି ଥିବ, ତାକୁ କଣ ପାଇବୁ? ଦେଖି କହନି କେମିତି ହେଇଛି।
ନା ଦେ ସେ ଆଳୁଟା।
ମୁଁ ଖାଇବିନି। ଆବେ ରବେ, ସବୁ ମେଲ୍ଟ ମେଲ୍ଟ ହେଇଯାଇଛି। କଲିଜା ଫଲିଜା ସବୁ ମେଲ୍ଟ।
ପୁରା ଜୁସ୍।
ଗ୍ରେଭି କେମିତି ହେଇଗଲା?
ପୁରା ସାଙ୍ଗମାନେ, ଆମର ଦେଖୁ ତ ଚିକେନଟା କଣ ହେଲା, ଭୁଲ ବଶତଃ ଜୁସ୍ ହେଇଯାଇଛି ଆଉ।
ଆଉ 5 ମିନିଟ୍ ପରେ ଏଇ ଯେତିକି ଜାଳ ଗରମ ମସଲା ପକାଅ।
ହେଇଗଲାଣି ଏବେ।
ଏଇ ପାଣିଟା ଟିକେ ମରିଯାଉ।
ଆହୁରି ଥରେ ପାଣି ଦବୁ।
କୋଉଟା?
ଏ ପାଣିଟା ମରିଯାଉ, 2 ମିନିଟ୍ ଅପେକ୍ଷା କର। 2 ମିନିଟ୍ରେ ବାହାର କରିବ, ନହେଲେ ପାଣି ଟୋଟାଲ ରହିବନି, ଝୋଳ ହବନି କାହାରି। ଖୋଲା କଥା, 7 ଜଣ ହେଲେ।
ଝୋଳ ଦେନି ଟିକେ, ଝୋଳ ଦେ।
ଭଲ ଯାହା ଅଛି ମତେ ଦେଇଦେ।
ମୁଁ ତ କହୁଛି ବାଡ଼ି ଦେ ବୋଲି ନାହିଁ।
ଏଇଟା ବଢିଆ ପିସ୍ଟା।
ହେଲା, ଆମେ ତ ବାଟିବ ନା କଣ? ହେଲା।
ଗାୟବ କରିଛି। କଲିଜାଟା ମତେ ଦେ।
କଲରଟା ନବୁ ତ। ଆଳୁଟା, ଆଳୁଟା।
ହେ ପ୍ରଭୁ।
ଏଇଟାକୁ ମତେ ଦେ, ହାତ ଏଇଟାକୁ ଦେ, ଏଇଟା।
ହାତ ମାର। ଆଉ କଣ ସେଠି ପତର ଫାଷ୍ଟ କି ହେଲା?
ତୁ ହିଁ ଖାଉଲୁ।
କିଏ ଗୋଟେ ଖାଉଥିଲା ବସିକି, ମୁଁ ଯାଇ ଖାଇଲି। ଗିଦପ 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 ଗିଦପ।
ଜିତୁ ଖାଇଲା।
ପୁରା ରଗଡ଼ା ହେଇଯିବେ କିନ୍ତୁ ଶଳା।
ଆଉ ଟିକେ ଦରକାର ଥିଲା ଚିକେନ କାଟୁ ଭାତ।
ସାଙ୍ଗମାନେ, ଯାହା ହଉ, ଆଜି ବହୁତ ଦିନ ପରେ ଆମର ସବୁ ବନ୍ଧୁମାନେ ଦେଖା ହେଇଥିଲେ। ସେମାନେ ଆଜି ସମୟ ଦେବାରୁ ଆଜି ଗୋଟେ ଛୋଟ ଫିଷ୍ଟ ଆମେ ଆୟୋଜନ କରିଥିଲୁ। ଆଜିର ଭିଡ଼ିଓଟା ଏମିତି ଥିଲା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।